କେତେ କଷ୍ଟ ଆମେ ଭୋଗିଥିଲୁ, କଦି ଧନ ହାନି ସାଙ୍ଗକୁ ପ୍ରାଣ ପୀଡ଼ା, କ'ଣଟା ଆମେ ଲାଭ ପାଇଲୁ? ଏଥିପାଇଁ ହାତ ଯୋଡ଼ି ମୁଁ ଇଏ କରୁଛି, ପ୍ରଶାସନ ଠିକ୍ ମାନେ ଉଚିତ ନ୍ୟାୟ ଦିଅନ୍ତୁ, ଦୋଷୀକି ଠିକ୍ ଦଣ୍ଡ ଦିଅନ୍ତୁ। ହଁ, ତଦନ୍ତ ଆରମ୍ଭ ହେଇଯାଇଛି, କିନ୍ତୁ ଜିଲ୍ଲାପାଳ ଏଇଆ କହିଲେ ଯେ ଆଉ ତମ ଝିଅକୁ ଆମେ ଅନ୍ୟ ଏ ଯେଉଁ କେନ୍ଦ୍ରାପଡ଼ା ବ୍ଲକ ଯେଉଁ ବ୍ଲକକୁ ଟ୍ରାନ୍ସଫର୍ କରିନେବୁ। ଇଏ ଆସି ମୋତେ ବି କହିଲେ। ମୁଁ ସେ କହିଲି, ଏ କଥା କ'ଣ ପାଇଁ ଜିଲ୍ଲାପାଳ କହିଲେ? ଆମେ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ ଆମ ଦୁଃଖଟା ଜଣେଇବାକୁ, ଜିଲ୍ଲା ଦୋଷୀକି ଦଣ୍ଡ ଦେବା ପାଇଁ ଆମେ ଜିଲ୍ଲାପାଳ ପାଖକୁ ଯାଇଥିଲୁ। ସେ କ'ଣ ଦୋଷୀକି ଦଣ୍ଡ ନ ଦେଇ ନିର୍ଦ୍ଦୋଷୀକି ଦଣ୍ଡ ଦେଉଛନ୍ତି? ଆଉ ଯିଏ ଦୋଷୀ ଗଲା ତାକୁ କହିଥାନ୍ତେ କି କ'ଣ ତା ଉପରେ ଆକ୍ସନ୍ ନେଇଥାନ୍ତେ। ଆଉ ମୋ ଝିଅକୁ କ'ଣ ପାଇଁ କହିଲେ ଯେ ଅନ୍ୟ ବ୍ଲକକୁ ଯିବାକୁ? ଆମେ ଝିଅ ଲାଗି କେତେ କଷ୍ଟ ସହିଛୁ, ଘର ଦ୍ୱାର ଛାଡ଼ି ଏଠି ଆସି ତା ପାଖରେ ପଡ଼ି ରହିଛୁ। ସିଏ କଷ୍ଟ ପାଇଛି, ଆମେ ବି କଷ୍ଟ ପାଇଲୁ। ଏତେ 6-7 ମାସର ପିଲାକୁ ଆମେ ହରେଇଲୁ, କେଡ଼େ ବଡ଼ ଦୁଃଖ। ତାର ଝିଅର ଟ୍ରାନ୍ସଫର୍ ହେଇଗଲେ ଦୁଃଖଟା ମେଣ୍ଟିଯିବ। ଜିଲ୍ଲାପାଳ ସାର୍ ସବୁ ଆମର ସବୁ ଦୋଷ ଇଏ କରିବା କଥା, ନ୍ୟାୟ ଦେବା କଥା। ସେ ଉପଯୁକ୍ତ ନ୍ୟାୟ ନ ଦେଇ ଏଇଟା କ'ଣ ଜିଲ୍ଲାପାଳଙ୍କର ଉପଯୁକ୍ତ ନ୍ୟାୟ? ମୁଁ ତାଙ୍କୁ କହିଲନି କେମିତି ଏଇ ନ୍ୟାୟଟା ହେଲେ ଆମେ କ'ଣ ଆମର ଦୁଃଖ କଷ୍ଟ ସବୁ ଆମେ ମେଣ୍ଟିଯିବ ଆମର? ଏଇଟା କ'ଣ ଉପଯୁକ୍ତ ନ୍ୟାୟ? ସେଇଆ। ତେଣୁ ଆମର କେଉଁଠୁ ଭରସା ପାଇବ ଆମର? ଏଇସବୁ କଥା ଶୁଣିକିରି ମୁଁ କାଲିଠୁ ମୁଁ ସେୟା କହିଲି, ଆମର ଜିଲ୍ଲାପାଳଙ୍କ ଉପରେ ମୂଳେ ଭରସା ନାହିଁ। ତେଣୁ ଆମର ଶୁଣିଲୁ ଯେ ମନ୍ତ୍ରୀ ସେ, କିନ୍ତୁ ତାଙ୍କ ଉପରେ ଆମେ ଭରସା ରଖିଛୁ, ମାନେ 100ରୁ 100 ଭରସା ରଖିଛୁ। ସେମାନେ ଯଦି ଆମକୁ ନ୍ୟାୟ ଦେବେ ତାହେଲେ ଆମେ ଇଏ କରିବୁ, ନହେଲେ ଆମ କଷ୍ଟ ଦୁଃଖ ଆମେ ସେମିତି କଷ୍ଟ ଦୁଃଖ କଷ୍ଟ ସେମିତି ହେଇକିରି ରହିବୁ। ଆଉ କାହା ଉପରେ ଆଉ ଭରସା ଆମେ ପାଇବୁ ବୋଲି ବି ଆମେ ଜାଣିପାରିବୁନି। ତେଣୁ ଆମେ ଯେଉଁ ମନ୍ତ୍ରୀଙ୍କୁ ଶୁଣୁଛୁ, ସେ ମନ୍ତ୍ରୀ ଯଦି ଉପଯୁକ୍ତ ନ୍ୟାୟ ଦେବେ ତାହେଲେ ଆମେ ଆମ ଦୁଃଖ କଷ୍ଟରୁ କିଛି ଲାଘବ ପାଇବୁ। କିଛି ନା, ଝିଅ ଏବେ ଯାଇଥିଲା, ସବୁ ଚେକଅପ୍ ସବୁ ଠିକ୍ଠାକ୍। ଏଇ ଟର୍ଚର ମାନସିକ କେବଳ, ଡକ୍ଟର ବି କହିଲେ ସବୁ ମାନସିକ ଟର୍ଚରରେ ପିଲାର ଏମିତି କ୍ଷତି ହେଇଛି, ଆଉ କିଛି ନା, କେବଳ ମାନସିକ ଟର୍ଚର। ଆଉ କାନ୍ଦିବା ଦ୍ୱାରା, କାନ୍ଦିବ, କାନ୍ଦିବା ଦ୍ୱାରା ସେ ଛୁଆ ଉପରେ ପ୍ରେସର ପଡ଼ିଲା, ଛୁଆ ଗଲା। କେତେ କଷ୍ଟ ଆମେ ଭୋଗିଥିଲୁ, କଦି ଧନ ହାନି ସାଙ୍ଗକୁ ପ୍ରାଣ ପୀଡ଼ା, କ'ଣଟା ଆମେ ଲାଭ ପାଇଲୁ? ନା, ମୋତେ ଜମା ଲାଗୁନି ଠିକ୍ଠାକ୍। 3 ଦିନ ପାଇଁ, 3 ଦିନ ପାଇଁ କ'ଣ ସମୟ ନେଲେ କଲେକ୍ଟର ସାର୍? 3 ଦିନ ପାଇଁ, 3 ଦିନ ପରେ କ'ଣ ଠିକ୍ ହେବ କି ଭୁଲ ହେବ ସେ କଥା। ଯାହା ହେଲା ସାଙ୍ଗେ ସାଙ୍ଗେ କରିବା କଥା, କିନ୍ତୁ 3 ଦିନ ସାର୍ ସମୟ ନେଲେ। ଅଭିନୟ କରୁଥିଲା କି ନାହିଁ ମୁଁ କ'ଣ କହିବେନି, ସମସ୍ତେ ଜାଣିବେନି। ଅଭିନୟ କରିବ କ'ଣ ପାଇଁ? ଛୁଆଟା ତାର ଜାଣିକିରି ମୋ ଝିଅ ମାରିବ? 8-10 ଦିନ ପୂର୍ବରୁ ଚେକଅପ୍ ହେଇଛି, ସବୁ ଠିକ୍ଠାକ୍, ଡକ୍ଟର ଦେଲା ତ ଟେନସନରୁ, ଆଉ ସବୁ ତ ଟେନସନ୍। ଆମ ଝିଅ ଅଭିନୟ କ'ଣ ପାଇଁ କରିବ? ଏଗୁଡ଼ା ମିଛ ସବୁ ତାଙ୍କର ସବୁ ମାନେ ରୋଲ୍। ଆଉ କେଉଁ ବାଟେ ସେ କହି କଟିବାକୁ ଚାହୁଁଛନ୍ତି? ସିଏ ଚାହୁଁଛନ୍ତି ମୁଁ କେମିତି ଏଥିରୁ ପାର ହେଇଯାଏ, ଆଉ ମିଛ କହିବାକୁ ବାଧ୍ୟ। ତେଣୁ ଯଦି ପ୍ରଶାସନ ଆକୁ ଗୁରୁତ୍ୱ ଦେବ ତାହେଲେ ଆମେ ଆମର ଠିକ୍ ମୋ ଝିଅ ଠିକ୍ ତାର ନ୍ୟାୟ ପାଇବ। ଏଥିପାଇଁ ହାତ ଯୋଡ଼ି ମୁଁ ଇଏ କରୁଛି, ପ୍ରଶାସନ ଠିକ୍ ମାନେ ଉଚିତ ନ୍ୟାୟ ଦିଅନ୍ତୁ, ଦୋଷୀକି ଠିକ୍ ଦଣ୍ଡ ଦିଅନ୍ତୁ, ହେଲେ ଆମେ ଆମର ଦୁଃଖଟା ମାନେ ବହୁତ ପରିମାଣରେ ଭୁଲିଯିବୁ। ଝିଅର ଏଇଟା ଦୁଃଖ କଷ୍ଟ, ଏଇଟା କେତେ ଯନ୍ତ୍ରଣାଦାୟକ। ମାନେ ମାସେ 2 ମାସରୁ ପିଲା ଯାଇଥାଏ, କିନ୍ତୁ 6 ଉପରୁ 7 ହେଲାଣି, ଏଇଟା ଯିବା କେତେ ଦୁଃଖର ବିଷୟ। ବାହାର ଲୋକ ଯିଏ ଶୁଣୁଛନ୍ତି କାନ୍ଦି ପକାଉଛନ୍ତି, ଆମେ କେମିତି ଧୈର୍ଯ୍ୟ ଧରିବୁ? କିନ୍ତୁ ପ୍ରଶାସନ କଲେକ୍ଟର ସାର୍ ଯେଉଁ କଲେ ବହୁତ ଭଲ କାମ କିଛି ସେ କଲେନି ଜମା। ମୁଁ ତାଙ୍କ କଥାରେ ଜମା ସନ୍ତୁଷ୍ଟ ନାହିଁ। ଆଙ୍କୁ ସେୟା କହିଲି, ତମେ କେମିତି କହିଲନି? ସେ ଯାହା କହିଲେ ତମେ ସେଥିରେ ରାଜି ହେଇ ପଳେଇ ଆଇଲ। କିନ୍ତୁ ପ୍ରଶାସନ ଶୀଘ୍ର ଆର ଗୋଟେ ବିଚାର କରନ୍ତୁ, ଦୋଷୀକି ଉପଯୁକ୍ତ ଦଣ୍ଡ ଦିଅନ୍ତୁ, ଉପଯୁକ୍ତ ଦଣ୍ଡ ଦିଅନ୍ତୁ ମୁଁ କହୁଛି।
ଜିଲ୍ଲାପାଳ ଫାଷ୍ଟ କହିଲେ ଆଜ୍ଞା ଯଦି ଏମିତି ହେଇଛି ଗୋଟେ କାମ କରିବା, ଝିଅକୁ ଟ୍ରାନ୍ସଫର କରିନେଇଯିବା କେନ୍ଦ୍ରାପଡ଼ା ବ୍ଲକକୁ। ମୁଁ କହିଲି ଆପଣ ଝିଅକୁ ଟ୍ରାନ୍ସଫର କରିବେ, ତାପରେ ଆଉ ଗୋଟେ କ'ଣ ହେବ ତାକୁ ଟ୍ରାନ୍ସଫର କରିବେ, ଖାଲି CDPO ସେଇଠି ଥିବ, ଆଉ ସବୁ ଟ୍ରାନ୍ସଫର ହେଇ ପଳେଇବେ ନା କ'ଣ? ନା ଆଉ କ'ଣ କହୁଛନ୍ତି? ମୁଁ କହିଲି ନା କ'ଣ କହୁଛନ୍ତି, ସେ ତାକୁ ସେ ଚାକିରି ନିଲମ୍ବନ ହଉ ନହେଲେ ତାକୁ ଟ୍ରାନ୍ସଫର। ନା ମୋର ମୋ ସନ୍ଦେହ ସୃଷ୍ଟି ହେଉଛି, କାହିଁକି ନା ଦେଖୁନାହାନ୍ତି ଯିଏ ଟର୍ଚର କଲା CDPO ଦୋଷୀ, କିନ୍ତୁ ଯିଏ ଦୋଷୀ ଅଭିଯୁକ୍ତ ଯିଏ ତାକୁ ଟ୍ରାନ୍ସଫର କରିଦେବ। ଏ ତାକୁ କ'ଣ ଟ୍ରାନ୍ସଫର, ଝିଅଟାକୁ ଟ୍ରାନ୍ସଫର କ'ଣ ହବ, CDPO କେମିତି ଦଣ୍ଡିତ ହେବ? କଲେକ୍ଟର ଡାକିଥିଲେ, ବସିଲେ ମୁଁ ଜୋଇଁ ଆଉ କଲେକ୍ଟର 3 ଜଣ ମାତ୍ର ଥିଲୁ। ସେଠୁ କଲେକ୍ଟର କହିଲେ କ'ଣ ହେଇଛି ମୁଁ ଜାଣିପାରୁନି। ମୁଁ କହିଲି ଆପଣ ତ ସବୁ ଜାଣିଥିବେ ନ୍ୟୁଜ୍ରୁ, ମୁଁ ଦେଖେଇବି। ନା ନା ମୁଁ ଦେଖିଛି।
କ'ଣ ଚାହୁଁଛନ୍ତି ଏମିତି? ମୁଁ କହିଲି, ଏମିତି ଝିଅଟା ଆମର ହଇରାଣ ହେଲା, ଛୁଆଟା ତାର ପେଟ ନଷ୍ଟ ହେଇଗଲା, ସବୁବେଳେ ମାନସିକ ଟର୍ଚର, ସବୁବେଳେ ମାନସିକ ଟର୍ଚର। ନା ଦେଖିବା, ମୁଁ ନହେଲେ ସେ ଝିଅକୁ ଟ୍ରାନ୍ସଫର କରିଦେବି। ଏବେ ଆପଣ କୁହନ୍ତୁ, ମୁଁ ଟ୍ରାନ୍ସଫର କରିନି, ଏଇ ସାଙ୍ଗେ ସାଙ୍ଗେ କରିଦେବି। ମୁଁ କହିଲି, ଆପଣ କି କଥା କହୁଛନ୍ତି? ଝିଅ ଟ୍ରାନ୍ସଫର ହେଲେ କ'ଣ ହେବ? ସେଠୁ ରାତି ପାଇଲେ ଆଉ ଗୋଟେ ଝିଅ ସେଠି ସେମିତି ଟର୍ଚର ହେବ, ଆପଣ ତାକୁ ଟ୍ରାନ୍ସଫର କରିବେ, ଏ ସବୁ ଯାକ ଟ୍ରାନ୍ସଫର, CDPO ସେଇଠି ଥିବ। ନା ଦେଖିବା, ନହେଲେ କ'ଣ କରିବା? ମୁଁ କହିଲି, ମୁଁ କହୁଛି ତାକୁ ଡିସମିସ୍ କର ନା ଟ୍ରାନ୍ସଫର କର, ଆମର କ୍ଷତିପୂରଣ ଦିଆ, ଯାହା କର। ଗୋଟେ ଝିଅଟା ମୁଁ ସେଇଟା କଥା ମୁଁ ଆଉ କିଛି କହିପାରିନି। ଏବେ ଭାବୁଛି ମୋ ଆଇନଟା ମୋର ଠିକ୍ ନଥିଲା। ମୁଁ ପଛରେ ସ୍ତ୍ରୀ କହିଲା, ତମେ ଏମିତି କଥା ବୁଝ, କଲେକ୍ଟର ହେଇକି ସେ କ'ଣ ଏମିତି କଥା କହିଲେ, ଯିଏ ଟର୍ଚର ହେଲା ତାକୁ ଟ୍ରାନ୍ସଫର କରିବ, ଯିଏ ଟର୍ଚର କଲା ତାକୁ ଟ୍ରାନ୍ସଫର କରିବନି, ଏମିତି କଥା। ମୁଁ କହିଲି, ଏହା ଭୁଲ ହେଇଗଲା। ତଦନ୍ତ ଉପରେ ପୁରା ସନ୍ଦେହ ଅଛି ଯେ ପ୍ରଭାତୀ ପରିଡ଼ା ଆମର ଯେଉଁ କହିଛନ୍ତି, ମ୍ୟାଡ଼ାମ୍ କହିଛନ୍ତି ଏ ଆର ତଦନ୍ତ ରିପୋର୍ଟ ନେଇ କ'ଣ କରିବେ। ଯଦି ମୋର ଏତିକି ଅନୁରୋଧ ମ୍ୟାଡ଼ାମକୁ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଏତିକି ଅନୁରୋଧ, ସିଡିପିଓକୁ ତୁରନ୍ତ as soon as possible should be suspended, dismissed। ଏତିକି ମୋର ଦରକାର। ପ୍ରଶାସନ କାଲି କଲେକ୍ଟର ଏଇ ଯେଉଁ କଥା କହିଲେ, ଆପଣ ଦେଖନ୍ତୁ ଯେ ଯିଏ ଟର୍ଚର ହେଲା ସିଏ ଟ୍ରାନ୍ସଫର ହେବ, ଯିଏ ଟର୍ଚର କଲା ସେ ଟ୍ରାନ୍ସଫର ହେବନି। ଏଇଟା କେଉଁ କଥା, କେଉଁ କଲେକ୍ଟର କହିପାରିବେ ଆପଣ କୁହନ୍ତୁ? ମୁଁ କଲେକ୍ଟରକୁ ଦେଖେଇଲି ବେଶ ମୁଁ ବହିରେ ମୁଁ ଦେଖିଲି ଗୋଟେ ଗାଇଡ଼ଲାଇନ୍, ଗୋଟେ ସ୍ତ୍ରୀ ମାନେ ପ୍ରେଗନାଣ୍ଟ ସ୍ତ୍ରୀ ତଳେ ପଡ଼ି ଛଟପଟ ହେଉଛି, ଅଥଚ CDPO ତାକୁ ନେଉନାହାନ୍ତି। ଆଉ CDPO କହୁଛି ମୋ ଗାଇଡ଼ଲାଇନ୍ରେ ନାହିଁ କୌଣସି ଟର୍ଚର ହେଉଥିବା ସ୍ତ୍ରୀ ଲୋକ ମେଡ଼ିକାଲ ନେବା, ଲେଖା ହେଇଛି ସମ୍ବାଦରେ ବି ତାଙ୍କୁ କହିଛନ୍ତି ସବୁ। ନା ହଁ, ମୁଁ ସେଗୁଡ଼ା ନୁହେଁ, ତମେ ସାମ୍ବାଦିକମାନଙ୍କ କଥା ଉପରେ ଭରସା ରଖନା ମୋତେ କହୁଛନ୍ତି। ଏଇଟା ଅତି ଖରାପ ଲାଗିଲା ମୋତେ। ତଦନ୍ତ ହଉ, କ'ଣ ହଉ ଦେଖିବା, ଅପେକ୍ଷା କ'ଣ କରିଥିଲି। ଆସନ୍ତୁ, ସେ କିଏ ଆସିବ, ମେଡ଼ିକାଲ ଅଫିସର ଆସିବେ, ତହସିଲଦାର ଆସିବେ, DSW ଆସିବେ, କ'ଣ ହଉ ଦେଖିବା।